ଶୁଣନ୍ତୁ, ଗୀତ ଗୋବିନ୍ଦ ଏବଂ ଜୟଦେବ ଭବନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ପ୍ରତିଦିନ ମାନେ ବରପୁତ୍ରମାନଙ୍କର କେଉଁଠି ଜୟନ୍ତୀ, କେଉଁଠି ଶ୍ରାଦ୍ଧ ଏବଂ ବଡ଼ ବଡ଼ ଲୋକଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ। ପରମ୍ପରା, ପ୍ରଗତି, ସଂସ୍କୃତି ସବୁର ଏକ ପ୍ରଚାରର ମୁଖ୍ୟ ଆୟୁଧ ସ୍ଥଳ ହେଉଛି ଜୟଦେବ ଭବନ, ଗୀତ ଗୋବିନ୍ଦ ଭବନ। କିନ୍ତୁ ବଡ଼ ଦୁଃଖର ବିଷୟ, ମୋହନ ସରକାର 2 ବର୍ଷ ପୂରିବାକୁ ଯାଉଛି ମୋହନ ସରକାରଙ୍କ, କିନ୍ତୁ ବିକାଶର ପ୍ରତିଚ୍ଛବି ବିଜ୍ଞାପନରେ ଯେତିକି ପ୍ରକାଶ ପାଉଛି, ବାସ୍ତବରେ ତା ନାହିଁ। ଯଦି ସଚିବାଳୟ ଠାରୁ ମାତ୍ର 150 ମିଟର ଦୂରରେ, ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗରେ, ସୂଚନା ଲୋକ ବିଭାଗ ଥାଇକି ତା ଅଧୀନରେ ଥିବା ଜୟଦେବ ଭବନରେ ଶୀତତାପ ନିୟନ୍ତ୍ରିତ ଏସି କାମ କରୁନାହିଁ, ଜୟଦେବ ଭବନରେ କାମ କରୁନି କି ଗୀତ ଗୋବିନ୍ଦରେ କାମ କରୁନାହିଁ। ତେଣୁକରି ଲୋକ ଅତିଷ୍ଠ ହେଇକି ସେଠି ବସୁଛନ୍ତି। ଯେଉଁଠି ନାକ ନିଶ ତଳେ ବିକାଶର ଚିତ୍ର ଏଭଳି ବ୍ୟତିକ୍ରମ, ତାହେଲେ ଆମେ କେମିତି ଜାଣିବା ରାଜ୍ୟରେ ସଫଳତାର ଡିଣ୍ଡିମ ପିଟୁଥିବା ମୋହନ ସରକାର କେତେ ବାସ୍ତବତା? ଲୋକଙ୍କ ସରକାର ଯଦି ଦୁଃଖ, ଲୋକଙ୍କ ଦୁଃଖରେ ଦୁଃଖ ସରକାର ଭାବରେ ପ୍ରତିପାଦିତ ହେଉଛି, ସରକାରଙ୍କ ଆଭିମୁଖ୍ୟ ବଦଳନ୍ତୁ ଏବଂ ପ୍ରକୃତରେ ବିକାଶ କରିବା ପାଇଁ ହେଲେ ତାଙ୍କ ଦୃଷ୍ଟି ଟିକେ ବଢ଼ାନ୍ତୁ। ଏବେ ମୁଁ ଯାହା ଦେଖୁଛି ଯେ ଶୀତତାପ ନିୟନ୍ତ୍ରିତ ଇଏରେ ଯେଉଁମାନେ ସବୁ ମିଟିଂ ଯାଉଛନ୍ତି, ଯେଉଁମାନେ ଅତିଥି ଯାଉଛନ୍ତି, ଏ ଯେଉଁ ତାର ଯେଉଁ ଉତ୍ତାପ୍ତ ଅଣାୟତ୍ତ ପରିସ୍ଥିତିରେ ଯେଉଁ ଦୁଃଖ ଭୋଗୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତାର ପ୍ରତିକାର କରିବା ପାଇଁ ସରକାର ଯଦି ଆଗେଇ ନ ଆସିବେ, ମୋହନ ସରକାର ଯେତେ କଥା କହିଲେ ବି, ଯେତେ ବିକାଶର ଚିତ୍ର ଆଙ୍କିଲେ ବି, ତା ବିଫଳତାର ଚିତ୍ର ଏଇ ଯୋଡ଼ିଏ ଜାଗାରୁ ବାରି ହେଇ ପଡୁଛି। ଯାହାର ବିକାଶ ଏଇ ନାକ ନିଶ ତଳେ ନାହିଁ, ଯିଏ ଛୋଟିଆ ଛୋଟିଆ ତ୍ରୁଟି ପ୍ରତି ତାଙ୍କ ବିଭାଗର ଅଧିକାରୀମାନେ ଦୃଷ୍ଟି ଦେଇପାରୁନାହାନ୍ତି, ତାହେଲେ ଏମାନେ କ'ଣ ବଦଳେଇବେ? ଜୟଦେବ ଭବନ ଗୋଟେ, ଗୀତଗୋବିନ୍ଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ସଭା ସମିତି, ବିଭିନ୍ନ ମାନେ ବଡ଼ ଲୋକମାନଙ୍କର ବିଚାର, ବହୁତ କଥା ଏଠି ପ୍ରତିପାଦିତ ହୁଏ। କିନ୍ତୁ ମୁଁ ଦେଖୁଛି ଏ ସରକାର ଏଇ ଛୋଟିଆ ଜିନିଷକୁ ଯିଏ ସଜାଡ଼ି ପାରୁନି, ସିଏ ରାଜ୍ୟକୁ କିଭଳି ସଜାଡ଼ିବେ? ତେଣୁକରି ଯଦି ତାଙ୍କ ପୁଣି ମୁଖ୍ୟମନ୍ତ୍ରୀ ବିଭାଗରେ ଯଦି ଏଭଳି ଅବହେଳା ହୁଏ, ଏଭଳି ବ୍ୟତିକ୍ରମର ଚିତ୍ର ଲୋକଙ୍କ ଦୃଷ୍ଟିକି ଆସେ, ତାହେଲେ ବିକାଶର ଚିତ୍ର ଆଙ୍କିଲେ ସ୍ୱାଭାବିକ ସନ୍ଦେହ ଆସିବ ଯେ ସରକାର କେବଳ କଥାରେ କହୁଛି, ବ୍ୟବସ୍ଥାରେ ନାହିଁ। ତେଣୁକରି ଅବସ୍ଥା ପରିବର୍ତ୍ତନ କରିବା ପାଇଁ 7 ଦିନ ଭିତରେ ସରକାର ଯଦି ଏହାର ନ ସଜାଡ଼ନ୍ତି, ତାହେଲେ ସମୟ ଆସିବ ସରକାର, ମୋହନ ସରକାର ଭିତରେ ଜନମତ ବୃଦ୍ଧି ପାଇବ, ତା ଜନ ଆନ୍ଦୋଳନ ରୂପ ନେବ। ମୁଁ ଭାବୁଛି ସରକାର ଏଇଥିରେ ଚେତିବେ ଏବଂ 7 ଦିନ ଭିତରେ ଏଇ ଯୋଡ଼ିଏ ଗୀତଗୋବିନ୍ଦ ଭବନ ଏବଂ ଜୟଦେବ ଭବନର ଯେଉଁ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥାକୁ ସଜାଡ଼ିବେ, ସାଧାରଣ ଲୋକ ସଭା ସମିତି ସ୍ୱାଭାବିକ ଭାବରେ ସଭା ସମିତି କରିବାର ସୁଯୋଗ ତିଆରି କରିବେ। ଯଦି ଏହା ନ କରନ୍ତି, ତାହେଲେ ଜାଣିବା ସରକାର କେବଳ କଥାରେ ପ୍ରଚାର କରନ୍ତି, କାମରେ ଶୂନ। ନାଇଁ, ତାର ଲିମିଟେଡ୍ ପାର୍କିଂ ବ୍ୟବସ୍ଥା ଭିତରେ ଯାହା ରହିଲା ରହିଲା, ଫ୍ରଣ୍ଟରେ ବହୁତ ପାର୍କିଂ ବ୍ୟବସ୍ଥା ଅଛି। ମୂଳ କଥା ହେଉଛି ଉନ୍ନତିକରଣ ପାଇଁ ଉପରେ ଗଛ ସଫା ମଝିରେ କରିଛନ୍ତି, ସେଇଟା ନେଇ ରଙ୍ଗ ବି ବେଳେବେଳେ ବୋଳୁଛନ୍ତି, କିନ୍ତୁ ଭିତରେ ଯେଉଁ ବ୍ୟବସ୍ଥାର ଯେଉଁ ଢଙ୍ଗ, ତାହା ନିଶ୍ଚିତ ଭାବରେ ସରକାରଙ୍କୁ ସମାଲୋଚନାର ପାତ୍ର ହେବାକୁ ପଡ଼ିଛି। ତେଣୁ ଯଦି ଗୋଟେ ନମ୍ବର ୱାନ୍ କହୁଛନ୍ତି, 5000 ଲୋକର ଆମେ ଆଇଏଣ୍ଡପିଆର ଭବନ, ଲୋକ ସମ୍ପର୍କ ଭବନ କରିବୁ, ବିଭିନ୍ନ ଜିଲ୍ଲା ଭବନ କରିବୁ, କିନ୍ତୁ ଭବନରେ ଏଇଭଳି ସବୁ ବିଚିତ୍ର ବ୍ୟବସ୍ଥା ହୁଏ, ଲୋକଙ୍କ ଭାବନା, ସରକାର କେବଳ ଭବନ କରୁନାହାନ୍ତି, ଲୋକଙ୍କ ଭାବନା ସହିତ ଖେଳୁଛନ୍ତି। ତେଣୁ ମୁଁ ଭାବୁଛି ଆଗେ ଜୟଦେବ ଭବନ, ଗୀତଗୋବିନ୍ଦ ଭବନ, ଯୋଉ ଜୟଦେବଙ୍କ ମନ୍ତ୍ର କହିଲେ ଉଚ୍ଚାରିତ ହୁଏ, ଜଗନ୍ନାଥ ପ୍ରତିପାଦିତ ହୁଅନ୍ତି, ଗୀତ ଗୋବିନ୍ଦ ପଢ଼ିଲେ ମଣିଷରେ ଶାନ୍ତି ଆସେ, କିନ୍ତୁ ତା ଭିତରେ ପଶିଲେ ଅଶାନ୍ତି ହୁଏ ଏବଂ ସମୟ ଶ୍ୱାସ ଦେଇକି ବାନ୍ତି ଆସେ। ତ ମୁଁ ଭାବୁଛି ସରକାର ଏହାର ପରିବର୍ତ୍ତନ କରନ୍ତୁ, ତାକୁ ସଜାଡ଼ନ୍ତୁ, ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ଯୋଉ ଉଦ୍ଦେଶ୍ୟରେ ଦୁଇଟି ଭବନ ତିଆରି ହେଇଛି, ତା କାମରେ ଲାଗୁ। ସରକାରଙ୍କ କଥା ଆଉ କାମ ଭିତରେ ବ୍ୟତିକ୍ରମ, ସମୟ ଆସିବ, ଲୋକେ ତାର ବିଚାର କରିବେ।